ପାଣି ହେଲେ ମାନେ ତ ଡେଫିନେଟଲି ଏଇଟା ପୁରା ବୁଡ଼ି ଯାଇଥିବ। ତ ସେଇଆ ହିଁ ହେଲା ନା, ସେଇଆ ହିଁ ହେଲା ନା, ସେଇଆ ହିଁ ହେଲା। ପାଣି ପୁରା ଭର୍ତ୍ତି ଦେଖିଲୁ, କାହିଁ ବେକାର ଆଉ ଆସିଥିଲ।
ତମେ ତ ଦୋକାନ ବାଲାର ମାଲିକ ହେଇଯାଉଛ ଆଉ।
ଦେଖୁଛୁ, ଏଇ ଛତାଟା ନେଇକି ବୁଲିବି ନରାଜ ସବୁ ଜାଗାକୁ। ହେଲା, ମୋର ଏଇଟା ଆଳୁ ଚପ ଅଛି ବି। ତୋର ଆସିନି, ତୋର ଆସିବ, ୱେଟ୍ କର। ଆସିନି, ୱେଟ୍ ୱେଟ୍। Hey guys, welcome back my channel. ତ ଏବେ ପ୍ରବଳ ବର୍ଷା ହେଉଛି, ବର୍ଷାରେ ଆମେ ବର୍ବାଦ ସବୁ କିଛି ହେଇଗଲା। ତ ଆମେ ବାହାରିଥିଲୁ ନରାଜ। ନରାଜ ଯିବା ପାଇଁ ଥିଲା, କ'ଣ ହେଲା, ନରାଜ କ୍ୟାନସଲ୍ ହେଇଗଲା ଆମର। ଏତେ ଜୋରେ ବର୍ଷା ହେଉଛି, I think ଜଣାପଡ଼ୁଛି ବର୍ଷା ଛାଡ଼ିବନି ଆଜି। ବର୍ଷାର ପାଗ ଏଇ ଅବସ୍ଥା ନା, କାହିଁ ବେକାର ଆଉ ନରାଜ ଯିବା, ପଳେଇବା ଏଇଠୁ ବୁଲିକି ଘରକୁ। କ'ଣ କହୁଛୁ? ଘରକୁ ପଳେଇବା ଏଇଠୁ। ସବୁ କିଛି ବର୍ବାଦ କରିଦେଲେ, ସବୁ କିଛି ବର୍ବାଦ ହେଇଗଲା ବର୍ଷା ପାଇଁ। ବର୍ଷାରେ ସବୁ କିଛି ବର୍ବାଦ ହେଇଗଲା। ଆଉ କିଛି ରହିବାର ଅଛି ବାକି ନା? ନା, ପଳେଇବା। ତ ଗାଇସ୍, ଆକ୍ଚୁଆଲି ବର୍ଷାରେ ଓଦା ହେଇକି ଅବସ୍ଥା ଏମିତି ଖରାପ ଅଛି। ତ ଚାଲ, ଆମେ ଯାଉଛୁ ନରାଜ ବର୍ଷାରେ। ଏମାନଙ୍କ ଯୋଗୁଁ, ତମମାନଙ୍କ ଯୋଗୁଁ ଏମିତି ଅବସ୍ଥା ହେଲା ନା କ'ଣ? ତ ଚାଲ, ଏବେ ବର୍ଷାରେ ଯିବା ନରାଜ। ବଟ୍ ଆକ୍ଚୁଆଲି ମୁଁ ଛତା ପିନ୍ଧିବିନି, ଟୋପି, ସେମିତି ଓଦାରେ ହିଁ ଯିବାର ଅଛି। ତ let's evening ସମୟ ଏଇଟା, ଆମେ ବର୍ଷା ପାଗରେ ନରାଜ ପଳେଇ ଆସି ବୁଲିବା ପାଇଁ। ଆକ୍ଚୁଆଲି ବିଶ୍ୱାସ କରନ୍ତୁ, ଆମେ ଜଷ୍ଟ ଆସୁ ଆସୁ ସମୟରେ ବର୍ଷା ଆରମ୍ଭ ହେଇଗଲା। ଆକ୍ଚୁଆଲି ଏତିକି ଅଣ୍ଟୁନି, ବଟ୍ ମୁଁ ଭାଇ ରିସ୍କ ନେବିନି, କାହିଁକିନା ବର୍ଷା ଆସିଯାଇଛି ପ୍ରବଳ। ତ ତମେ ବଟ୍ ଏବେ ବର୍ଷା ପ୍ରବଳ, ତ ବର୍ଷାର ଓଦା ହେଇଗଲା, ଅବସ୍ଥା ଖରାପ, ଜାଣିଛୁ ନା? ଥଣ୍ଡା ଜ୍ୱର ପୁଣି କରିବୁ କ'ଣ? ହଁ, କରିବୁ କ'ଣ? ପଳେଇ ଯାଇଛନ୍ତି ଏମାନେ ନରାଜର ଭ୍ୟୁ ନେବା ପାଇଁ, ସେ ପୁଣି ବନ୍ୟା ବଳ ଦେଖିବା, ବନ୍ୟା ଦେଖିବାକୁ ଆସିଛି ଆକ୍ଚୁଆଲି। ସୋ ଚାଲ। ତ ଅବସ୍ଥା ଆମର କ'ଣ ହେଇଛି ଆକ୍ଚୁଆଲି ଗାଇସ୍, ବିଶ୍ୱାସ କରିପାରିବେନି। ବଟ୍ ଏବେ ଭାବିଥିଲି ତଳକୁ ଯିବା ପାଇଁ। ମୁଁ ଜାଣିଥିଲି, ଅଲରେଡ଼ି ଜାଣିଥିଲି ଯେ ଏଇଟା ପାଣି ହେଲେ ମାନେ ତ ଡେଫିନେଟଲି ଏଇଟା ପୁରା ବୁଡ଼ି ଯାଇଥିବ। ତ ସେଇଆ ହିଁ ହେଲା ନା, ସେଇଆ ହିଁ ହେଲା ନା, ସେଇଆ ହିଁ ହେଲା। ପାଣି ପୁରା ଭର୍ତ୍ତି ଦେଖିଲୁ, କାହିଁ ବେକାର ଆଉ ଆସିଥିଲ। ମାନେ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ପାଣି, ଦେଖିଲ କେତେ ବଡ଼ ଆଇଛି। ଦେଖି ପୁରା ସେଇ ପର୍ଯ୍ୟନ୍ତ ପାଣି ପୁରା ପଳେଇ, ମାନେ ପାଣି ପୁରା ପୋଲ ବୁଡ଼େଇ ଦେଇଛି।
ମାନେ ଏଇଠୁ ସେ ଯାଇ ଯାଉଛନ୍ତି।
ହଁ, ଆସ, ଏପଟେ ଦେଖିଦେଇକି ପଳେଇବା। ଏଇଠି ହଁ, ଆସ ଆସ ଆସ, ଏପଟେ ଦେଖିବୁ। ଦେଖ, ଏପଟେ ରାସ୍ତା ଅଛି, ଏଇପଟେ ରାସ୍ତା ଅଛି, ଯିବା। ଗାଇସ୍, ଆକ୍ଚୁଆଲି ବର୍ଷାରେ ତ ଆମେ ଆସିବାର ନଥିଲା, ବଟ୍ ବର୍ଷା ସଡନଲି ହେଇଗଲା। ଦେଖ ଅବସ୍ଥା କ'ଣ ଅଛି ପାଣି। ଏଇ ଜାଗାକୁ ଯିବା ରାସ୍ତା ଥିଲା, ବଟ୍ ଏଇଠି ପୋଲଟା ଅଛି ନା। ଦେଖିଲେ ଭ୍ୟୁ ଦେଖ, ଭଲ ଭ୍ୟୁ। ଭାଇ, ଭୟଙ୍କର ଲାଗୁଛି, ଜମା ଯାଉନି ପିଲାମାନେ, ରିସ୍କ ନିଅନି, ବିଲକୁଲ ରିସ୍କ ନିଅନି। ଚାଲ, ଏବେ ଯିବା ଆମେ ବରା ଆଳୁଚପ ଖାଇବା ପାଇଁ, ପରଟା ଖାଇବା ପାଇଁ ନା କ'ଣ? ପରଟା ଖାଇବା ସେଇଠି ହେଲାଣି, ଆଉ ବର୍ଷାରେ ଓଦା ହୁଅନି। ଚାଲ ସିଧା ଯିବା ଆମେ ସେ ପୋଲ ପାଖରେ ଆଳୁଚପ ଆଉ କ'ଣ ସେଇଟା ପରଟା, ଯେଉଁ ନରାଜର ଫେଭରେଟ୍, ସବୁଠୁ ବେଷ୍ଟ କ'ଣ ଖାଇବା ସେଠି ନା। ତୁ ସେଇ ଜାଗା ଯେଉଁ ବାଲି ଜାଗା ସେଇଠିକି ଯିବୁ, ସେଇଠି ତତେ ଭଲ ଲାଗିବ, ବୁଝିପାରୁଛୁ ନାହିଁ? ନ ବୁଝିଲେ ଟୋଟାଲ୍ ଭଲ ଲାଗିବନି, ବୁଝିପାରିଲେ?
ଫୁଲିଲେ ଭଲ ଲାଗିବ ନା ଆଉ।
ତ ସେଇଠି ଜାଗାକୁ ଯିବାର ଅଛି, ବୁଝିପାରିଲୁ ତ? ବୁଝିପାରିଲୁ ତ? ହଁ, କ'ଣ କହୁଛୁ? ରେଡ଼ି?
ନାଇଁ, ଫୁଲିଲେ।
ନରାଜର ଆଳୁଚପ ଫେଭରେଟ୍ ତ ଆପଣମାନେ ମୁଁ ବହୁତ ଥର ବ୍ଲଗ୍ ଦେଖିଛନ୍ତି। ତ ସେଇ ଜାଗା ପୁଣି ଆଉଥରେ ଆସିଛି ଆଳୁଚପ ଖାଇବା ପାଇଁ। ଯେତେବେଳେ ଆସିବେ ଏଇଠି ହିଁ ଖାଇବି, କାରଣ ଏଇ ଦୋକାନର ଆଳୁଚପଟା ସବୁଠୁ ଫେଭରେଟ୍ ଥାଏ ମୋର, କାରଣ ଟେଷ୍ଟ ବି ଭଲ ଥାଏ। ତ ସେଇଥିପାଇଁ ଏମାନେ ଆସିଗଲେ ଆଳୁଚପ ଖାଇବା ପାଇଁ ନା କ'ଣ? ଭାଇଙ୍କର ଆଳୁଚପ ଟେଷ୍ଟ କରିବୁ, ତୁ ଟେଷ୍ଟ କର ଫାର୍ଷ୍ଟ ଟାଇମ୍। ରହୁଛି ଆଳୁଚପ, ଗରମ ଗରମ ଆଳୁଚପ। ମାଙ୍କଡ଼ ଗୁଡ଼ା ମାତ୍ର କହୁଛି ଛୁଆ ଧରିଛି ଯୋଉଟା ଅଛି।
ନାଇଁ, ଏଇ କର। ଏଇଟା କେତେଟା ନା?
ଏଇଟା ସେଗୁଡ଼ା ନେଇ ପଳେଇଥିଲା, ନେଇଗଲା, ଆଉ ଆଣି ଦେଇନି ନା, ଦେଲା ଆଉ ପକେଇନି। ଓହୋ, ସେମାନେ ତ ହଇରାଣ କରିବେ ଆଉ ଖାଇବା ପାଇଁ ଆଉ। ହଁ, ସେଇଠି ଅନେଇକି ରହିଛି।
ଆଉ ସେକରେ ଥିଲା ବେଳେ ପାଉରୁଟି ଫାଉରୁଟି ସବୁ ରଖେ।
ହଁ, ପାଉରୁଟି ବି ଖାଇଦିଏ।
ଏଇ ଜାଲି ଫାଲି ସବୁ ଏବେ ଲାଗିଗଲା।
ଓ, ସେଇଥିପାଇଁ ଲଗା ହେଇଛି ନା?
ହଁ।
ଦେଖୁଛୁ ତ, ତୁ ବି ସେମିତି ଦେଖିକି ଖାଇବୁ, ନହେଲେ ସେ ମାଙ୍କଡ଼ ଆସି ସେଇଠି ତୋଠୁ ଖାଇବା ଛଡ଼େଇକି ନେଇଯିବ। ଆକ୍ଚୁଆଲି ଛତା ଆଣିବା ପାଇଁ ନଥିଲା ମନ, ତ ସେଥିପାଇଁ ଗୋଟେ ବଡ଼ ଛତା କିଣିକି ଆଣିଛି।
ତମେ ତ ଦୋକାନ ବାଲାର ମାଲିକ ହେଇଯାଉଛ ଆଉ।
ଦେଖୁଛୁ ତ, ଏଇ ଛତାଟା ନେଇକି ବୁଲିବି ନରାଜ ସବୁ ଜାଗାକୁ।
ଡନ୍।
ଆରେ ଏଇଟା କେମିତି ହ୍ୟାଣ୍ଡେଲ୍ ହେଇଗଲା ସେଇଠି? ନା, ଜଷ୍ଟ ଗୋଟେ ଜୋକ୍ କରୁଥିଲି। ଏଇ ଦୁଇଟା ମୋତେ କହିଲେ, ଭାଇ ନରାଜ ନେଇକି ଆସ। ନରାଜ ନେଇକି ଆସିଲି, କିନ୍ତୁ ଓଦାରେ ଶୀତ ଲାଗିଲାଣି। କିନ୍ତୁ ଏମାନେ ଆଳୁଚପ ଖାଇବେ। ମୁଁ ତ ଡେଫିନେଟଲି ଆଳୁଚପ ଖାଇବି, କାହିଁକିନା ଆଳୁଚପ ଲଭର ହେଉଛି ମୁଁ। ବଟ୍ ବାହାର ଜିନିଷ ଖାଉନି, କିନ୍ତୁ ବେଳେବେଳେ ଖାଇବାକୁ ପଡ଼େ ନା କ'ଣ ନା ପିଲାମାନେ? ହେଲା, ମୋର ଏଇଟା ଆଳୁଚପ ଅଛି ବି। ତୋର ଆସିନି, ତୋର ଆସିବ, ୱେଟ୍ କର। ଆସିନି, ୱେଟ୍ ୱେଟ୍। ତୋର ଆସିଗଲା ବରା। ତୋର ବରା ନା ଆଳୁଚପ ନା? ତୋର ବି ସେମ୍। ଚલો ନାଦ, ବଟ୍ ମୁଁ ତ ଡେଫିନେଟଲି କଣ୍ଟ୍ରୋଲ କରିପାରିବିନି ଆଳୁଚପ। ଗରମ ଅଛି ବା। ବର୍ଷାରେ ଆଳୁଚପ ଖାଇବା ସବୁଠୁ ଅଲଗା ପ୍ରକାର ନା କ'ଣ? ପିଲାମାନେ ବୁଲାବୁଲି କରିକି ଆଇଲ, ଏଇଠି କ'ଣ ପାଇଁ ଯାଇଛ? ଓ, ଗ୍ରୋସରୀ ନେବ ସେଇଥିପାଇଁ।